ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଜନ ବିଶ୍ୱାସ ରାୟ। ଜଣେ ପ୍ରତାପୀ ରାଜା ଥାଆନ୍ତି। ସେ ହଠାତ୍ କ'ଣ ହେଲା ନା ରୋଗରେ ପଡ଼ିଲେ। ଯେତେ ଯାହା ଚିକିତ୍ସା କଲେ ବି ରୋଗ ତାଙ୍କର ଭଲ ହେଲା ନାହିଁ। ରାଜା ଭାବିଲେ ଶେଷ ସମୟ ତ ଆସିଗଲା, ଆଉ ପ୍ରାଣ ରହିବ ନାହିଁ। ତେଣୁ ସେ କ'ଣ କଲେ ନା କହିଲେ ଯେ ଜନ ବିଶ୍ୱାସ ରାୟ ଆସି ପାଖରେ ବସନ୍ତୁ। ଜନ୍ ସେଥିରୁ ଜନ ବିଶ୍ୱାସ ରାୟଙ୍କୁ ରାଜା ସବୁଠାରୁ ବେଶୀ ଭଲ ପାଉଥିଲେ। ଅତି ପିଲାଦିନରୁ ଜନ୍ ତାଙ୍କର ବିଶ୍ୱାସୀ ଆଉ ତାଙ୍କର ଭଲ ସେବା ସେ କରିଆସିଥିଲେ। ତେଣୁ ତାଙ୍କୁ ରାଜା ଅତି ଆଦରରେ ବିଶ୍ୱାସ ରାୟ ବୋଲି ଉପାଧି ଦେଇଥିଲେ। ସେ ଯେତେବେଳେ ଆସି ଶେଜ ପାଖରେ ବସିଲେ, ରାଜା କହିଲେ, ବୁଝିଲ ବିଶ୍ୱାସ ରାୟ, ଆଉ ଶେଷ କାଳ ଆସିକିରି ଉପସ୍ଥିତ ହେଇଗଲାଣି, ଆଉ ଜୀବନରେ ଆଉ କିଛି ବାକି ରଖିଯାଇନି, କିନ୍ତୁ ମୋ ପୁଅଟି ପାଇଁ ମନ ଭାରି ବ୍ୟାକୁଳ ହେଉଛି। ସେ ତ ଆହୁରି ପାରିନି ଏପର୍ଯ୍ୟନ୍ତ, କେତେବେଳେ କ'ଣ କରିବାକୁ ହେବ ଆହୁରି କିଛି ସେ ବୁଝିନି। ତୁମେ ମୋ ଦେହ ଛୁଇଁ କଥା ଦିଅ ଯେ ତା ସାଙ୍ଗରେ କାୟା ପଛରେ ଛାୟା ଲାଗିଲା ପରି ଦିନରାତି ତାକୁ ଭଲରେ ମନ୍ଦରେ ସବୁ ଶିକ୍ଷା ଦେଇ ଭଲ ମଣିଷ କରିକି ତାକୁ ଠିଆ କରେଇଦେବ। ଠିକେ ଠିକେ କହିବାକୁ ଗଲେ ମୋ ଅନ୍ତେ ତୁମେ ହିଁ ତାର ବାପା ହେବ। ତୁମେ ମୋତେ କଥା ନ ଦେବା ଯାଏ ମୁଁ ଶାନ୍ତିରେ ପ୍ରାଣ ଛାଡ଼ି ପାରୁନାହିଁ। ବିଶ୍ୱାସ ରାୟ କହିଲେ, ମଣିମା, କଥା ତ ମୁଁ ଦିନେ ହେଲେ ତଳେ ପକାଇ ପାରିନି, ଆଉ ମୁଁ କଥା ଦେଉଛି କ୍ଷଣ ହେଲେ ରାଜକୁମାରଙ୍କୁ ଛାଡ଼ିକିରି ମୁଁ ଯିବି ନାହିଁ। ପ୍ରାଣ ଗଲେ ସିନା ତାପରେ ଯିବ, ଆଉ ମୁଁ ତାଙ୍କର ଅମଙ୍ଗଳ କରେଇଦେବି ନାହିଁ। ରାଜା ତାଙ୍କୁ ଧନ୍ୟ ଧନ୍ୟ କହିଲେ, ଆহ, ଏଥର ମୁଁ ଶାନ୍ତିରେ ଶେଷ ନିଶ୍ୱାସ ନେଇପାରିବି। ହଁ, ଗୋଟିଏ କଥା, ମୋ ଅନ୍ତେ ତୁମେ ତାକୁ ନଅରରେ ଅନ୍ଦି କନ୍ଦି ବୁଲେଇ ଚାରିଆଡ଼େ ସବୁ ତାକୁ ଦେଖେଇଦେବ, ଆଉ ସବୁ କୋଠରୀ, ସବୁ ଗମ୍ଭୀରି, ସବୁ ଆଲମାରି ଖୋଲି ଯେଉଁଠି ଯାହା ଧନରତ୍ନ ସବୁ ମୁଁ ରଖିଛି ସବୁ ତାକୁ ତୁମେ ତାକୁ ଚିହ୍ନେଇ ଦେବ। କିନ୍ତୁ ବଡ଼ ଚିତ୍ର ମହଲରେ ଶେଷ କୋଠରୀଟି ଖୋଲି ତାକୁ ଦେଖେଇବ ନାହିଁ। ସେଠାରେ ସୁବର୍ଣ୍ଣପୁର ରାଜକନ୍ୟାର ଚିତ୍ରପଟଟି ରଖାଯାଇଛି। ପୁଅ ଯଦି ସେ ରାଜକନ୍ୟାର ଚିତ୍ରପଟ ଦେଖିଦେବ ତାହେଲେ ସେ କଥା ସରିଲା। ତାକୁ ଦେଖିଲା ମାତ୍ରେ ସେ କ'ଣ ହେବ ନା ମୂର୍ଚ୍ଛା ହୋଇଯିବ, ତାକୁ ଝୁରି ଝୁରି ସେ ପାଗଳ ହୋଇଯିବ। ନାହିଁ, ଯଦି ତାକୁ ବାହା ହେବାକୁ ବସେ ତେବେ କେବେ ଶୁଣା ନଥିବା ଜଣା ନଥିବା ବିପଦ ଆସି ତାକୁ ମାଡ଼ିଯିବ। ତେଣୁ ତୁମେ ତାକୁ ଗୋଡ଼େ ଗୋଡ଼େ ଜଗିଥିବ, ଆଉ ମୋ ପୁଅ ଯେପରି ସେ ବିପଦରେ ନ ପଡ଼େ। ଜନ ବିଶ୍ୱାସ ରାୟ ପୁଣି ଥରେ ଶପଥ କରି କହିଲେ, ରାଜା, ଏ ବିଷୟରେ ଆପଣ ନିଶ୍ଚିନ୍ତ ରୁହନ୍ତୁ ବୋଲି ତାଙ୍କୁ କଥା ଦେଲେ। ଏଥର ରାଜାଙ୍କ ମୁହଁରୁ ଆଉ କଥା ବାହାରିଲା ନାହିଁ। ତକିଆ ଉପରେ ମୁଣ୍ଡଟି ରଖି ସେ କ'ଣ କଲେ ନା ଆଖି ବୁଜିଦେଲେ। ସେତିକି ବେଳେ ଆଉ ଜମା ଆଖି ଖୋଲିଲେ ନାହିଁ। ବୁଢ଼ା ରାଜାଙ୍କୁ ସେଥିରୁ କ'ଣ କଲା, ସମାଧି ଦିଆଯିବା ପରେ ରାଜାଙ୍କର ପୁଅ ନୂଆ ରାଜା ହେଇ ସିଂହାସନରେ ବସିଲେ। ବିଶ୍ୱାସ ରାୟ ବୁଢ଼ା ରାଜାଙ୍କର ଆଗରେ କରିଥିବା ସବୁ ଶପଥ ବିଷୟ ସେ କ'ଣ କଲା ନା ଜଣେଇକି ନୂଆ ରାଜାଙ୍କୁ ସବୁ କଥା କହିଲେ। ମଣିମା, ମୁଁ ଏପରି ଶପଥ କରିଛି, ଛାମୁଙ୍କ ଆଗରେ ବି ଶପଥ କରି କହୁଛି ଯେ ମୁଁ ଯାହା କିଛି କରିବି ଛାମୁଙ୍କ ଭଲ ପାଇଁ କରିବି, ଆଉ ଯେପରିକି ମୋ ବିଶ୍ୱାସ ରାୟ ଆଉ ନାଁରେ କେବେ ହେଲେ କଳଙ୍କ ନ ଲାଗେ। କାଲି ସକାଳେ ମୁଁ ଛାମୁଙ୍କୁ ନେଇ ନଅର ଭିତରେ ସବୁ ଜାଗା ବୁଲେଇ ଦେଇ ଆସିବି। ତା ପରଦିନ ସକାଳୁ ସକାଳୁ ଜନ୍ କ'ଣ କଲେ ନା ବିଶ୍ୱାସ ରାୟ ଚାବି ନେଇକି ସବୁ କ'ଣ କଲେ ନା ବାହାରି ପଡ଼ିଲେ। ନୂଆ ରାଜାଙ୍କୁ ନେଇ ନଅରର ତଳ ମହଲା, ଉପର ମହଲା, ସବୁଆଡ଼େ ସବୁ ଜାଗା ବୁଲେଇକି ତାଙ୍କୁ ଦେଖେଇଲେ। ଗୋଟି ଗୋଟି କରି ସବୁ କୋଠରୀ ସେ ଫିଟଉଥାଏ, ଆଉ ନୂଆ ରାଜା ସେ ଭିତରେ ଥିବା ଧନ ରତ୍ନ ସବୁ ହାତ ମାରି ଦେଖୁଥାନ୍ତି। କି ସୁନ୍ଦର ହୋଇଥାଏ ସବୁ କୋଠରୀ ଗୁଡ଼ାକ। ତାଙ୍କୁ ସେ କେତେ କାଳ ତ ଧନରତ୍ନ ଭିତରେ ସାଇତା ହେଇକିରି ସବୁ ଥାଏ। ଏସବୁ ଦେଖି ଦେଖି ଯାଉ ଯାଉ ବଡ଼ ଚିତ୍ର ମହଲା ଶେଷ କୋଠରୀଟି ପହଞ୍ଚିଲା। ବିଶ୍ୱାସ ରାୟ ସେଥିରୁ ସେ କୋଠରୀଟି ନ ଖୋଲି ଅନ୍ୟ ଆଡ଼େ ବୁଲିଗଲେ। ରାଜା ପଚାରିଲେ, ଆଉ ଦାଦା, ଏଇଟା ଖୋଲିଲ ନାହିଁ କାହିଁକି? ବିଶ୍ୱାସ ରାୟ ସେଥିରୁ ନ ଶୁଣି, ମାନେ ଶୁଣିକିରି ନ ଶୁଣିଲା ଭଳିଆ ସେ ରହିଲେ। କାରଣ କ'ଣ, ସେ ରାଜାଙ୍କୁ କଥା ଦେଇଛନ୍ତି ସେଇ କୋଠରୀଟି ତାଙ୍କୁ ସେ କେବେ ଦେଖେଇବେ ନାହିଁ। ତେଣୁ ସେ କ'ଣ କଲେ ନା କହୁ କହୁ ସେଥିରୁ ସେ ଏଣୁ ତେଣୁ ଦେଖିଲା ପରେ ସେ କହିଲେ, ଏ କୋଠରୀଟି ବଡ଼ ଚମତ୍କାର ହେଇଛି। କହୁ କହୁକା ସେ ଆଉ ଗୋଟିଏ କୋଠରୀଟି ଖୋଲିଦେଲେ। ରାଜା ସେଠାକୁ ଯାଇ ଦେଖିଲେ ସତ, କିନ୍ତୁ ସେ ଭିତରୁ ବାହାରୁ ଚିତ୍ରମହଲା, କୌଣସି କୋଣରେ କୋଠରୀରେ କ'ଣ ଅଛି ବୋଲି ସେ ସେଠୁ ପଚାରି ବସିଲେ। ବିଶ୍ୱାସରେ କଥାଟିକୁ ବାଆଁରେଇ ଦେଇ ଅନ୍ୟ ଗୋଟିଏ କୋଠରୀଟି ଖୋଲିଦେଲେ। କିନ୍ତୁ ରାଜା ଆଉ ସେଠାରୁ ନ ଯାଆନ୍ତି, କ'ଣ କୋଠରୀଟିରେ କ'ଣ ଅଛି ବୋଲି ସେ ତାଙ୍କୁ ପଚାରିବାକୁ ଲାଗିଲେ। ତାପରେ ସେଥିରୁ ସେ କ'ଣ କଲେ ନା ସେ ତ କଥା ଦେଇଛନ୍ତି ଯେ ସେ କୋଠରୀଟି ସେ କେବେ ତାଙ୍କର ପୁଅକୁ ଦେଖେଇବେ ନାହିଁ ବୋଲି। ତେଣୁ ସେ କ'ଣ କଲେ ନା ଯେତେ ବୁଝେଇଲେ କିଛି ଫଳ ହେଲା ନାହିଁ। ସେଥିରେ ଶେଷରେ କ'ଣ କଲେ, ରାଜାଙ୍କର ଏକା ଜିଦ୍ ଯେ ସେ କୋଠରୀଟିକୁ ସେ ଦେଖିବେ। ଶେଷକୁ ବିଶ୍ୱାସରେ କହିଲେ, ମଣିମା, ମହାରାଜ ମରିବା ପୂର୍ବରୁ ସେ ମୋ ହାତରେ ଶପଥ କରେଇଥିଲେ ଯେ ଛାମୁଙ୍କୁ ମୁଁ ଏ କୋଠରୀଟି ଖୋଲି ଦେଖାଇବି ନାହିଁ।
ୟାକୁ ଖୋଲି ଦେଖିଲେ ଛାମୁ ଆଉ ମୁଁ ଦୁହେଁ ଯାକ ଘୋର ବିପଦରେ ଆମେ ପଡ଼ିଯିବା। କିନ୍ତୁ ରାଜା କହିଲେ, ଏ ସେ କଥା ଆଉ କହ ନାହିଁ ଦାଦା, ବରଂ ଜାଣି ରଖ ଯେ କୋଠରୀଟି ନ ଦେଖିବା ଯାଏଁ ମୋ ପକ୍ଷରେ ସବୁଠାରୁ ବଡ଼ ବିପଦ ହେବ। ଏ ଭିତରେ କ'ଣ ଅଛି ନ ଦେଖିବା ପର୍ଯ୍ୟନ୍ତ ମୁଁ ଦିନ କି ରାତି ଶାନ୍ତିରେ ମୁଁ ବସି ଉଠି ପାରିବି ନାହିଁ। ଫଳରେ ଜନ ବିଶ୍ୱାସ ରାୟ ସେଥିରୁ ନାଚାର ହେଇ କ'ଣ କଲେ ନା, ଚାବି ନଥାରୁ ଚାବିଟିକୁ ବାହାର କରି ସେ କ'ଣ କଲେ, କୋଠରୀର ଚାବିଟିକୁ ବାହାର କଲେ। ଦୀର୍ଘ ନିଶ୍ୱାସ ମାରି ଚାବି ଖୋଲୁଛନ୍ତି, ତାଙ୍କୁ ଗୋଟିଏ ବୁଦ୍ଧି ଦେଖାଗଲା। ଭାବିଲେ, ମୁଁ ଯାଇ ରାଜକୁମାରଙ୍କର ଚିତ୍ରପଟ ଆଗରେ ଠିଆ ହେଇଯିବି ଯେ ରାଜା ଆଉ ସେଇଟା ଆଉ ଦେଖିପାରିବେ ନାହିଁ। ତେଣୁ ସେ କବାଟ ଖୋଲୁ ଖୋଲୁ ଯାଇକି ଚିତ୍ରପଟଟିକୁ ଆଡ଼ୁଆ କରି ଠିଆ ହେଇଗଲେ। କିନ୍ତୁ ମଣିଷ ଯେଉଁଥିକୁ ଡରୁଥାଏ ସେଇଟା ହିଁ ଘଟେ। ରାଜାଙ୍କ ନଜର ଆଉ କେଉଁଆଡ଼େ ନ ପଡ଼ି ପଡ଼ିଲା ଯାଇ ସେଇ ଚିତ୍ରପଟ ଉପରେ। ସେ ବିଶ୍ୱାସ ରାୟଙ୍କୁ ଆଡ଼େଇ ଦେଇ ଚିତ୍ରପଟଟିକୁ ଚାହିଁ ରହିଲେ। କି ସୁନ୍ଦରୀ ସେ ରାଜକନ୍ୟା! ଚିତ୍ରପଟଟି ହେଲେ କ'ଣ ହେଲା, ଦେଖିଲେ ଲାଗୁଥାଏ ସତେ ଯେମିତି ସେ ରାଜକନ୍ୟାର ଦେହ ମୁହଁରୁ ସବୁ ସୁନା ଝଡ଼ି ପଡ଼ୁଥାଏ। ରାଜା ତ ତାକୁ ଦେଖୁ ଦେଖୁ ଏମିତି ମୋହିଗଲେ ଯେ ଚାହୁଁ ଚାହୁଁ ସେ ସେଠି କ'ଣ ହେଲେ ନା ମୂର୍ଚ୍ଛା ହେଇ ପଡ଼ିଗଲେ। ତାପରେ ସେଥିରୁ ବିଶ୍ୱାସ ରାୟ ତ ପୂର୍ବରୁ ଏ କଥା ଶୁଣିଥିଲେ। ସେ ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ରାଜାଙ୍କୁ ଟେକି ନେଇ ପଲଙ୍କରେ ଶୁଆଇଦେଲେ। ଆଉ ବୈଦ୍ୟ କବିରାଜ ଆସି ରାଜାଙ୍କ ପାଖରେ ସବୁ ପହଞ୍ଚିଗଲେ। ଔଷଧି ମୌଷଧି ପଣା ପାଣି ସବୁ ଦେଇ ବହୁତ ଚେଷ୍ଟା କରିବା ପରେ କ'ଣ ହେଲା ନା ରାଜାଙ୍କର ଚେତା ଫେରିଲା। କିନ୍ତୁ ଚେତା ଫେରୁ ଫେରୁ ସେ ସେଥିରୁ ଜନ ବିଶ୍ୱାସ ରାୟଙ୍କୁ କହିଲେ, ଆଉ ଆହା, କି ସୁନ୍ଦରୀ ସେ ରାଜକନ୍ୟା! ସତ କୁହ ଦାଦା, ସେ କେଉଁ ଦେଶର ରାଜକନ୍ୟା? ବୁଢ଼ା ରାଜା ତ ଯେଉଁ ସନ୍ଦେହ କରିଥିଲେ ତାହା ହିଁ ଘଟିଲା। ରାଜା ସେହି ରାଜକନ୍ୟାଙ୍କୁ ବିବାହ କରିବାକୁ ମନ କରି ତାଙ୍କ ବିଷୟରେ ଗୋଟି ଗୋଟି କରି ସବୁ ପଚାରି ବୁଝିଲେ। ବିଶ୍ୱାସ ରାୟ ତ ସବୁ କଥା ଜାଣନ୍ତି। ସେ କହିଲେ, ମଣିମା, ଇଏ ହେଉଛନ୍ତି ସୁବର୍ଣ୍ଣପୁରର ରାଜକନ୍ୟା, ଆଉ ତାଙ୍କୁ ପାଇବା ଛାମୁଙ୍କ ପକ୍ଷରେ ସମ୍ଭବ ନୁହେଁ। ବୃଥା କଥାଟାରେ ଏପରି ବାତୁଳ ଭଳି ହୁଅନ୍ତୁ ନାହିଁ। ରାଜା ଜିଦ୍ ଧରି ବସିଲେ। ପଚାରିଲେ, କାହିଁକି ଅସମ୍ଭବ କ'ଣ ପାଇଁ? ବିଶ୍ୱାସ ରାୟ କହିଲେ, ମଣିମା, ସୁବର୍ଣ୍ଣପୁର ହେଲା ସୁନାର ଦେଶ। ସୁନା ହିଁ ସେଠାରେ ଲୋକଙ୍କୁ ମୁଗ୍ଧ କରିପାରେ। ଆଉ ଆମେ କ'ଣ ଏତେ ସୁନା ଦେଇପାରିବା ଯେ ସେଠି ରାଜକନ୍ୟାଙ୍କୁ ପାଇବା ପାଇଁ ଆମେ ଆଶା କରିବା? ରାଜା କହିଲେ, ଆମର ଯେତେ ସୁନା ଅଛି ସବୁ ବାହାର କର, ସବୁ ତାକୁ ଆମେ ଦେଇଦେବା। ଆଉ ଆମର କେତେ ସୁନା ଥାଇପାରେ? ରାଜାଙ୍କର ଏଇଭଳି ଜିଦ୍ ଦେଖି ଜନ ବିଶ୍ୱାସ ରାୟ କହିଲେ, ମଣିମା, ଆମର ତ ପ୍ରାୟ 500 ବସ୍ତା ସୁନା ଥିବ। ମଣିମା ଯଦି ଏତେ ଅଡ଼ି ବସୁଛନ୍ତି, ତେବେ ରାଜ୍ୟରେ ଯେତେ ବଣିଆ ସୁନାରୀ ଅଛନ୍ତି ସେମାନଙ୍କୁ ଡକେଇ ଏସବୁ ସୁନାର ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ବିଭିନ୍ନ ପ୍ରକାରର ଫୁଲ ଫଳ ସବୁ ଜିନିଷ ସବୁ ତିଆରି କରିଦେବା। ସେସବୁ ଧରିକି ଆମେ ଗୋଟେ ଜାହାଜରେ ସୁବର୍ଣ୍ଣପୁର ଚାଲିଯିବା। ତାପରେ କ'ଣ ହେବ ତାପରେ ଯାଇକି ଦେଖିବା। ରାଜା ତ ସେ ରାଜକନ୍ୟାଙ୍କୁ ପାଇବା ପାଇଁ ଆଶା ଧରି ବସିଥାନ୍ତି। ଏ ପ୍ରସ୍ତାବରେ ସେ ରାଜି ହେଇ ସେ କ'ଣ କଲେ ନା ରାଜ୍ୟର ସବୁ ସୁନାରୀଙ୍କୁ ଆଉ ସବୁ ବଣିଆଙ୍କୁ ସବୁ ଡକେଇ ଆଣିଲେ। ଆଉ ନଅର ଭିତରେ ଶହ ଶହ ସବୁ କ'ଣ ହେଲା ସେଠି ବସିଲା ସବୁ ଲୋକମାନେ, ସବୁ କାରିଗରମାନେ ନିଜ ନିଜର ବିଦ୍ୟା ବୁଦ୍ଧି ସବୁ ଖଟେଇ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ, ସୁନ୍ଦର ସୁନ୍ଦର ଫୁଲ ଫଳ ସବୁ ବିଭିନ୍ନ ପ୍ରକାର ମନୋହରୀ ଜିନିଷ ସବୁ ତିଆରି କରି ପକେଇଲେ। ସେପଟେ ବିଶ୍ୱାସ ରାୟ କ'ଣ କରିଥାନ୍ତି, ଖଣ୍ଡିଏ ମଜବୁତ ଜାହାଜ ଗଢ଼ିବା ଲାଗି ବରାଦ କରିଦେଇଥାନ୍ତି। ସୁନା ଜିନିଷ ତିଆରି କରିସାରିବା ବେଳକୁ ଜାହାଜ ବି ତିଆରି ହୋଇଗଲା। ନୂଆ ଜାହାଜରେ ଏସବୁ ସୁନା ଜିନିଷ ଭରି କରିକିରି ରାଜା ଆଉ ଜନ ବିଶ୍ୱାସ ରାୟ ସେ କ'ଣ କଲେ ନା ସୁବର୍ଣ୍ଣପୁରକୁ ବାହାରି ପଡ଼ିଲେ। କିଛି ଦିନ ଅନ୍ତେ ଜାହାଜ ଯାଇ ସୁବର୍ଣ୍ଣପୁର ଦ୍ୱୀପରେ ଲାଗିଲା। ବିଶ୍ୱାସ ରାୟ ରାଜାଙ୍କୁ କହିଲେ, ଛାମୁ, ଜାହାଜରେ ରୁହନ୍ତୁ, ମୁଁ କିଛି ସୁନାର ମନୋହରୀ ଜିନିଷ ଧରି ସୁବର୍ଣ୍ଣପୁର ନଅରକୁ ଯାଉଛି। ଆଉ ରାଜକନ୍ୟାଙ୍କୁ ସୁନା ଜିନିଷ ଦେଖାଇବା ଲାଗି ମୁଁ ଜାହାଜକୁ ଆଣୁଛି। ଏଠାରେ ଦେଖା ଦେଖି ହେବେ, ତାପରେ ଅନ୍ୟ କଥା। ସେଥିରୁ ଭଲ ଭଲ ମନୋହରୀ ଜିନିଷ ସବୁ କିଛି ଧରି ବିଶ୍ୱାସ ରାୟ କ'ଣ କଲେ, ଯାଇକି ସୁବର୍ଣ୍ଣପୁର ନଅରରେ ଯାଇକିରି ପହଞ୍ଚିଗଲେ। ସେଠାରେ ଦେଖିଲେ ଗୋଟେ ସୁନ୍ଦରୀ ଝିଅ ଦୁଇଟି ସୁନା ଗଡ଼ିଆରେ ଆଉ ସେ କ'ଣ କରିଛି ନା ଦୁଇ ଗଡ଼ିଆ ପାଣି ଧରି ନଅର ଭିତରକୁ ଯାଉଛି। ନଅର ଆଗରେ ସେଥିରୁ ଦୁଆର ଘରେ କ'ଣ ହେଲା, ବିଶ୍ୱାସ ରାୟଙ୍କୁ ଦେଖି ଝିଅ ପଚାରିଲା, ତୁମେ କିଏ, ଏଠାରେ ତୁମର କି କାମ? ସେଥିରୁ ବିଶ୍ୱାସ ରାୟ କହିଲେ, ମୁଁ ଜଣେ ସୁନା ବେପାରୀ, ଆଉ ଦେଖ ମୁଁ ତ ସୁନ୍ଦର ଜିନିଷ ସବୁ ବିକିବା ପାଇଁ ଆଣିଛି। ଆଉ କହୁ କହୁ ସେ ନିଜ ଥାଳି ଖୋଲି ସୁନାର ମନୋହରୀ ଜିନିଷ କେତୋଟି ଦେଖାଇଲେ। ଆଉ ଝିଅଟି ଏସବୁ ଦେଖି ଏତେ ଖୁସି ହେଇଗଲା ଯେ କହିଲା, କି ବଢ଼ିଆ ହେଇଛି, ଆମ ଜେମା ଦେଖିଲେ ନିଶ୍ଚୟ କିଣି ପକାଇବେ, ଆସ ଭିତରକୁ ଆସ। ଝିଅଟି ଥିଲା ରାଜକନ୍ୟାର ସଖୀ। ବିଶ୍ୱାସ ରାୟ ଯାଇକରି ଅନ୍ତଃପୁରରେ ପହଞ୍ଚିଗଲେ। ତାପରେ ସେ ନେଇଥିବା ମନୋହରୀ ଜିନିଷକୁ ଦେଖି ଦେଉ ଦେଉ ରାଜକୁମାରୀ ଲୋକ ଲୋଭ ସମ୍ଭାଳି ପାରିଲେନି, କହିଲେ ସବୁଗୁଡ଼ିକ ଜିନିଷ କିଣି ପକାଇବେ। କିନ୍ତୁ ବିଶ୍ୱାସ ରାୟ କହିଲେ, ମଣିମା, ମୁଁ ତ ଅସଲ ମାଲିକ ନୁହେଁ, ଆମ ମାଲିକଙ୍କ ସୁନା ବୁହା ଜାହାଜ ବି ଆସି ବନ୍ଦରରେ ଲାଗିଛି। ମୁଁ କିଛି ନମୁନା ନେଇ ଛାମୁଙ୍କୁ ଦେଖାଇବାକୁ ଆସିଥିଲି। ଆଉ ଏସବୁ ସାମାନ୍ୟ ଜିନିଷ, ଜାହାଜରେ ଆହୁରି କେତେ ଜିନିଷ ଅଛି ତାହା ମୁଁ ବର୍ଣ୍ଣନା କରିପାରୁ ନାହିଁ। ରାଜକନ୍ୟା କହିଲେ, ତାହେଲେ ସେସବୁ ଆଣିକି ମୋତେ ଦେଖାଅ, ଆଉ ଆମ ପସନ୍ଦକୁ ଯଦି ଆସିବ ତାହେଲେ ଆମେ କିଣିବା।
ବିଶ୍ୱାସ ରାୟ ସେଥିରୁ ଦେଖିଲେ ଔଷଧ ଠିକ୍ ଧରିଛି। ସେ କହିଲେ, ମଣିମା, ଜାହାଜରେ କେତେ ନାହିଁ କେତେ ବଖରାରେ ଜିନିଷ ଗୁଡ଼ାକ ସବୁ ସଜା ହେଇକି ରଖାହେଇଛି। ସେସବୁକୁ ବୋହି ଆଣି ଏଇଠି ସଜେଇଲେ ମଣିମାଙ୍କ ନଅରରେ ଜାଗା ହେବ ନାହିଁ। ପୁଣି ନେବା ଆଣିବା ଏତେ କଷ୍ଟକର, ତାହା ମଣିମା ବୁଝିପାରୁଥିବେ। ଯଦି ଟିକିଏ କଷ୍ଟ କରନ୍ତେ, ତେବେ ଆମେ ଆମ ଜାହାଜକୁ ବିଜେ କରନ୍ତୁ। ସବୁ ନିଜ ଆଖିରେ ଦେଖି ଆସିବେ। ନ କିଣନ୍ତୁ ପଛେ, ଛାମୁଙ୍କ ପରି ଗୁଣୀ ଲୋକ ଦେଖିଦେଲେ ଆମେ ନିଜକୁ ଧନ୍ୟ ଭାବିବୁ। ସେଥିରୁ ନା, ଯଦି କିଣିବେ ତାହେଲେ ସେଠାରେ ଖୋଦ୍ ମାଲିକ ଅଛନ୍ତି, ଦରଦାମ କରିକି କିଣିନେବେ। ମୁଁ ସାମାନ୍ୟ ଚାକରଟାଏ, କ୍ଷମା କରିବେ, ମୋର ବିକିବାର ଅଧିକାର ନାହିଁ। ଏ କଥା ଶୁଣି ରାଜକନ୍ୟା ସୁନା ଜିନିଷ ଦେଖିବେ ବୋଲି ଜାହାଜକୁ ଚାଲିଗଲେ। ତାଙ୍କୁ ପାଛୋଟି ନେବା ଲାଗି ତ ରାଜା ସଜବାଜ ହେଇ ବସିଥିଲେ। ମହା ଆଡ଼ମ୍ବରରେ ପାଛୋଟି ନେଇ ଜାହାଜର କୋଠରୀ କୋଠରୀ ବୁଲି ସୁନା ଜିନିଷ ଗୁଡ଼ାକ ଦେଖେଇବାକୁ ଲାଗିଲେ। ରାଜକନ୍ୟା କ'ଣ କଲେ? ସୁନାର ପଶୁ ପକ୍ଷୀ, ଗଛ ଲତା, ଫୁଲ ଫଳ ଦେଖି ଏମିତି ମୋହିଗଲେ ଯେ ଦେଖୁ ଦେଖୁ କେତେ ସମୟ କଟିଗଲା ସିଏ ଆଉ ଜାଣିପାରିଲେ ନାହିଁ। ଦେଖିଲେ ରାଜା, ଦେଖିଲେ ରାଜକନ୍ୟା ଚିତ୍ରପଟ ଯେତେ ସୁନ୍ଦରୀ ଦେଖାଯାଉଥିଲେ, ପ୍ରକୃତରେ ତାହାଠୁ ଆହୁରି ଢେର ସୁନ୍ଦର। ସେଥିରୁ ସେ ସୁନାର ଯେଉଁ ଝଲକ ଠାରୁ ବି ତାଙ୍କର ରୂପର ଝଲକ ବହୁତ ବେଶୀ। ଏମିତି ଦେଖା ଚାହାଁ ଚାଲିଛି, ରାଜକନ୍ୟା କ'ଣ କଲେ, ଶତମୁଖ ହୋଇ ସୁନା ଜିନିଷ ପ୍ରଶଂସା କରିଚାଲିଛନ୍ତି। ସେପଟେ କ'ଣ ହେଲା ନା, ବିଶ୍ୱାସ ରାୟ ମଉକା ଦେଖି ଜାହାଜର ବଡ଼ ମାଝିକୁ କହିଦେଲେ, ଦିଅ ଜାହାଜର ସବୁ ପାଲ ଟାଙ୍ଗି ଦିଅ, ଏହିପରି ଜାହାଜ ଚଳେଇ ନିଅ ଯେ ପବନ ବେଗରେ ଏଠୁ ଯେମିତି ପଳେଇ ଯାଉ। ତେଣୁ ସେ ଭିତରେ କେହି ଜାଣିବାର ଆଗରୁ ଜାହାଜଟି କ'ଣ ନା ସୁବର୍ଣ୍ଣ ଦ୍ୱୀପ ଛାଡ଼ି ଉଡ଼ାଜାହାଜ ପରି ଉଡ଼ି ଚାଲିଲା। କିଛି ସମୟ ପରେ ରାଜକନ୍ୟା ଜାଣିପାରିଲେ ଯେ ଜାହାଜଟା ସୁବର୍ଣ୍ଣ ଦ୍ୱୀପ ଛାଡ଼ି ଦୂରକୁ ଚାଲିଯାଉଛି। ପାଟିତୁଣ୍ଡ କରି ଖଣ୍ଡମଣ୍ଡଳ କମ୍ପେଇ ଦେଲେ। ଚୋର, ବଦମାସ ବୋଲି ଗାଳିଗୁଲଜ କରି କହିଲେ, ଛାର ଗୋଟାଏ ବେପାରୀ, ମୋତେ ଏମିତି ଧରି ପକାଉଛୁ ଆଉ ପଳେଇ ଯିବୁ ତୁ, କିଛି ଭଲ ହେବ ନାହିଁ। ଜାହାଜ ଲେଉଟାଇ ନିଅ, ନହେଲେ ମୁଁ ସମୁଦ୍ରକୁ ଡେଇଁ ବୁଡ଼ି ମରିଯିବି। ବିଶ୍ୱାସ ରାୟ ସେଠାରେ ଛକିଥାନ୍ତି। ସେ କହିଲେ, ମଣିମା, ଛାମୁ ଭୁଲ ବୁଝିଛନ୍ତି। ମୋ ମାଲିକ ବେପାରୀ ନୁହନ୍ତି, ସେ ମଧ୍ୟ ଜଣେ ରାଜା। ଛାମୁଙ୍କୁ ପାଇବା ଲାଗି ଏତେ ସମ୍ପଦ ଧରି ଆସିଥିଲେ। ଆଉ ରାଜା କହିଲେ, ରାଜକୁମାରୀ, ତୁମ ଚିତ୍ରପଟ ଦେଖିବା ଦିନଠୁ ମୁଁ ଶପଥ କରିଛି ଯେ ହୁଏତ ତୁମକୁ ବିବାହ କରିବି, ନଚେତ୍ ଜୀବନ ରଖିବି ନାହିଁ। ଏସବୁ ଶୁଣି ରାଜକନ୍ୟା ପୁରା ଆଶ୍ୱସ୍ତ ହେଲେ। ରାଜା ବି ଦେଖିବାକୁ ଖୁବ୍ ସୁନ୍ଦର, ପୁଣି ଏଡ଼େ ସମ୍ପଦର ଅଧିକାରୀ। ତେଣୁ ରାଜକନ୍ୟା ବିବାହ ପ୍ରସ୍ତାବରେ ରାଜି ହେଇଗଲେ। ଖୁବ୍ ଆନନ୍ଦ ଉତ୍ସବ ଭିତରେ କ'ଣ ହେଲା ନା, ଜାହାଜଟା ଘରମୁହାଁ ହୋଇ ଚାଲିଲା। ଦିନେ କ'ଣ ହେଇଛି, ଜନ ବିଶ୍ୱାସ ରାୟ ଜାହାଜ ଅଗଣାରେ ବସି ପବନ ଖାଉଛନ୍ତି। ଏହି ସମୟରେ ତିନୋଟି କୁଆ ଉଡ଼ି ଆସି ଜାହାଜର କ'ଣ କଲେ ନା ମାସ୍ତୁଲରେ ବସି ପଡ଼ିଲେ। ବିଶ୍ୱାସ ରାୟ ଚଢ଼େଇ ଚିତ୍ରଗୁଣୀଙ୍କର କଥା ଭାଷା ବୁଝିପାରନ୍ତି। ସେଥିରୁ କୁଆମାନେ କ'ଣ କୁହାକୁହି ହେଉଛନ୍ତି ବୋଲି ସେ କାନେଇଲେ। ଶୁଣିଲେ, ପ୍ରଥମ କୁଆ କହୁଛି, ଇଏ ରାଜା ରାଜକନ୍ୟାକୁ ନେଇ ଯାଉଛି ସତ, ହେଲେ ବାହା ହେଇପାରିବ ନାହିଁ। ଦ୍ୱିତୀୟ କୁଆ ପଚାରିଲା, କାହିଁକି? ରାଜକନ୍ୟା ତ ବାହା ବେଳକୁ ରାଜି ହେଲେଣି, ଆଉ ଅସୁବିଧା କ'ଣ ଅଛି? ପ୍ରଥମ କୁଆ କହିଲା, କଥା କ'ଣ କି, ଇଏ ଜାହାଜ ଯାଇ ତାଙ୍କ ଦେଶର ଯେତେବେଳେ ଲାଗିବ, ଲାଗିଲା ମାତ୍ରେ ରାଜା ତ ଖୁସିରେ ନଅରକୁ ଚାଲିଯିବେ। କିନ୍ତୁ ଜାହାଜରୁ ଓହ୍ଲାଇ ଓହ୍ଲାଇ ଗୋଟିଏ ପକ୍ଷୀରାଜ ଘୋଡ଼ା ଆସି ସେଠାରେ ଠିଆ ହେଇଯିବ। ଆଉ ରାଜା ଭାବିବେ ଏ ଘୋଡ଼ାରେ ବସି ନଅରକୁ ଗଲେ ସୁନ୍ଦର ଦେଖାଯିବ। ତେଣୁ ସିଏ ଯାଇ ଘୋଡ଼ାରେ ବସି ପଡ଼ିବେ। କିନ୍ତୁ ସିଏ ଯାଇ ବସୁ ବସୁ ପକ୍ଷୀରାଜ ତାଙ୍କୁ କ'ଣ କରିବ ନା ପବନ ବେଗରେ ଉଡ଼େଇ ନେବ ଯେ ସିଏ ଆଉ ନଅରକୁ ଯିବେ କ'ଣ, ସେ କୁଆଡ଼େ ନେଇ କୁଆଡ଼େ ସେ ନେଇକି ଚାଲିଯିବ, ତାର ଆଉ ପତ୍ତା ମିଳିବ ନାହିଁ। ଆଉ କ'ଣ ହେବ ସତେ? ଆଚ୍ଛା, ଏମିତି ବିପଦରୁ ରକ୍ଷା ମିଳିବ ନାହିଁ? ହଁ, ଯଦି ରାଜା ଯାଇ ଘୋଡ଼ାରେ ବସିବା ପୂର୍ବରୁ ଅନ୍ୟ କେହି ଜଣେ ଘୋଡ଼ା ଉପରକୁ ଡେଇଁ ପଡ଼ି ତା ଜିନ୍ରେ ଲାଗିଥିବା ଖଣ୍ଡାରେ ଘୋଡ଼ାଟାକୁ ହାଣିଦେବେ, ତାହେଲେ ସେ ଘୋଡ଼ା ମରିଯିବ। ତାହେଲେ ରାଜା ବିପଦରୁ ବର୍ତ୍ତିଯିବେ। କିନ୍ତୁ ଏକଥା କିଏ ଜାଣେ ଯେ କରିବ ଏ କାମ? ତେଣୁ ସିଏ ବା ଜାଣିପାରିବ କିଏ, କରିବ କେମିତି? ତେଣୁ ସେଇଠି ସେଇଲାଗି ସେମିତି ଯଦି ସିଏ ଯିଏ ବା ଜାଣିବ କି କରିବ, ସିଏ ଯଦି ଏକଥା କାହାକୁ କହିଦେବ, ତେବେ ସେଇଠି ସେଇ କ'ଣ ହେବ ନା ପଥର ପାଲଟିଯିବ। ଏସବୁ ଶୁଣି ତୃତୀୟ କୁଆଟି କହିଲା, ଆରେ ସେତିକିରେ କ'ଣ ବାହା ହେଇଯିବେ? ଆହୁରି ବିପଦ ଅଛି, ସେ କଥା ମୁଁ ଜାଣିଛି। ଆଉ ସେଥିରୁ ଅନ୍ୟ ଦୁଇ କୁଆ ପଚାରିଲେ, କ'ଣ କ'ଣ ଟିକେ କହିଲ ଦେଖି। ତୃତୀୟ କୁଆ କହିଲା, ବାହାଘର ପାଇଁ ସବୁ ଠିକ୍ଠାକ୍ ହେଇଯିବ ପରେ ରାଜା ବରବେଶ ହେବା ପାଇଁ ନୂଆ ପୋଷାକ ପିନ୍ଧିବେ ନା ନୁହେଁ, କିନ୍ତୁ ସେ ପିନ୍ଧିବା ଲାଗି ଯେଉଁ ପୋଷାକ ଆସିଥିବ ସେ ସବୁ ଖାଲି ଜଉ ଆଉ ବାରୁଦରେ ତିଆରି ହେଇଥିବ। ଦେଖିବାକୁ ଖୁବ୍ ରଙ୍ଗରଙ୍ଗିଆ, କିନ୍ତୁ ଚମକିଆ ହେଇଥିବ। କିନ୍ତୁ ସେଥିରେ ରାଜାଙ୍କ ଦେହରେ ଲାଗିବା ମାତ୍ରେ ସେ ପୋଷାକ କ'ଣ ହେବ ନା ଜଳି ଉଠିବ, ଆଉ ରାଜା ସେଥିରେ ପୋଡ଼ିକି ପାଉଁଶ ହେଇଯିବେ। ଆଉ ତାହେଲେ ବାହା ହେବେ କେମିତି? ଦ୍ୱିତୀୟ କୁଆ ସେଥିରୁ କହିଲା, ଇଏ ତାହେଲେ ଏମିତି ବି ସାରୁ ଭିତରେ ମାରୁ ରହିଛି, ଆକୁ ସେଥିରୁ ବିପଦରୁ ବର୍ତ୍ତିବାର କ'ଣ କିଛି ଉପାୟ ନାହିଁ? ତୃତୀୟ ସେଥିରୁ କହିଲା, କହିଲା, ନାଇଁ ନାଇଁ, ନାହିଁ କାହିଁକି, ଅଛି, କରିପାରିଲେ ଅଛି। ଯଦି ରାଜା ଏ ପୋଷାକ ପିନ୍ଧିବା ପୂର୍ବରୁ ଆଉ କେହି ଯାଇ ପୋଷାକଟି ନେଇ ନିଆଁରେ ମାଡ଼ିଦିଏ, ତାହେଲେ ପୋଷାକଟି ସେଠି ପୋଡ଼ିଯିବ। କିନ୍ତୁ ଏକଥା ଜାଣେ କିଏ ଯେ କରିବ କିଏ? ଆଉ ଯିଏ ବା କରିବ, ସେ ଯଦି କାହା ଆଗରେ କହିଦେବ, ତେବେ ମୁହୂର୍ତ୍ତକ ଭିତରେ ସିଏ ବି ପଥର ପାଲଟିଯିବ। ଏଥର ପ୍ରଥମ କୁଆଟି କହିଲା, ଏତିକିରେ କ'ଣ ସଇଲା? ମୋତେ ତ ଆହୁରି ଗୋଟିଏ ବିପଦ ଦେଖାଯାଉଛି। ସେ ବିପଦ କଟିବାର ତ ନୁହେଁ। କ'ଣ କହିଲ ଦେଖି? ବାହା ଦିନ ଯେଉଁ ନାଚ ହେବ, ସେଥିରେ ରାଜା ରାଜକନ୍ୟାଙ୍କର ସହିତ ନାଚିବେ। କିନ୍ତୁ ରାଜକନ୍ୟା ନାଚରେ ଦୁଇ ଘେରା ବୁଲିଥିବେ କି ନାହିଁ, ମୁଣ୍ଡ ବୁଲେଇ ଦେହ ଦେବ ଯେ ତାଙ୍କର କ'ଣ ହେବ ନା ସେ ମୂର୍ଚ୍ଛା ହୋଇ ପଡ଼ିଯିବେ, ଆଉ ସଙ୍ଗେ ସଙ୍ଗେ ଦେହ ତାଙ୍କର ଶେତା ପଡ଼ିଯିବ, ଆଉ ସେ ପୁରା ମୃତ୍ୟୁବରଣ କରିବେ, ଜାଣିଥାଅ। ଓହୋ, ତାହେଲେ ତ ସବୁ ସୁଖ ସ୍ୱପ୍ନ ଭାଙ୍ଗିଯିବ। ଆଚ୍ଛା, ଏ ବିପଦରୁ ବଞ୍ଚିବାର କିଛି ଉପାୟ ନାହିଁ? ପ୍ରଥମ କୁଆ କହିଲା, ଅଛି ଅଛି, କିନ୍ତୁ କରିବ କିଏ? ଯଦି ରାଜକନ୍ୟା ମୂର୍ଚ୍ଛା ହୋଇ ପଡ଼ିବା କ୍ଷଣି ତାଙ୍କୁ ଯଦି କେହି ଟେକି ନେଇ ଶେଯରେ ଶୁଆଇଦେବ, ଆଉ ତାଙ୍କ ଛାତି ଖୋଲି ଡାହାଣ ସ୍ଥାନକୁ କିଛି କ'ଣ କରିବ ନା ରକ୍ତ ଶୋଷି ନେଇକିରି ତଳେ ପକାଇଦେବ, ଆଉ ତାହେଲେ ସେଥିରେ ରାଜକନ୍ୟା ବଞ୍ଚିଯିବେ, ସୁରୁଖୁରୁରେ ବାହାଘର ହେଇଯିବ। କିନ୍ତୁ ଏକଥା ଜାଣେ କିଏ? ସିଏ କ'ଣ କଲା ନା ଜାଣିବା ଏତିକି କରିଦେବ, ଯଦି ସିଏ ଯିଏ ଜାଣିବ ଏତିକି ଯଦି କରିଦେବ, ତାହେଲେ ସେ ଯଦି କାହାକୁ କହିବନି ତାହେଲେ ସେ ଠିକ୍ ଅଛି। ଯଦି ସେ କାହାକୁ କହିଦେବ ମୁଁ ଏକଥା କରିବି ବୋଲି, ତାହେଲେ ସିଏ ମଧ୍ୟ ପଥର ପାଲଟିଯିବ। ଏହିପରି କଥାଭାଷା ହେଇ କୁଆ ସେଥିରୁ ତିନୋଟି ମାସ୍ତଲକୁ ଉଡ଼ି ପୁଣି ଚାଲିଗଲେ। ବିଶ୍ୱାସରେ ଏସବୁ ଶୁଣିକି କାବା ହେଇଗଲେ। ରାଜାଙ୍କୁ ଏସବୁ ବିପଦରୁ ରକ୍ଷା କରିବେ କେମିତି, ସେ ହେଲା ସମସ୍ୟା। ଶେଷକୁ ଦେଖିଲେ ଅନ୍ୟ ଉପାୟ ନାହିଁ, ତାଙ୍କୁ ହିଁ ଏସବୁ କରିବାକୁ ପଡ଼ିବ। ତାପରେ ସେ କ'ଣ କଲେ ନା କିଛି ଦିନ ଭିତରେ ଜାହାଜ ଯାଇ ରାଜାଙ୍କ ରାଜ୍ୟରେ ପହଞ୍ଚିଲା। ରାଜା ଜାହାଜରୁ ଓହ୍ଲେଇ ନଅରକୁ ଯିବାକୁ ବସିଛନ୍ତି, ସତକୁ ସତ ଗୋଟେ ଧଳା ଫରଫର ପକ୍ଷୀରାଜ ଘୋଡ଼ା ଆସି ସେଠି ଠିଆ ହେଇଗଲା। ଘୋଡ଼ାକୁ ଦେଖି ରାଜା କହିଲେ, ଭଲ ହେଇଛି ତ, ଏଇ ଘୋଡ଼ାରେ ମୁଁ ଚଢ଼ିକିରି ମୁଁ ନଅରକୁ ଯିବି। କିନ୍ତୁ ଘୋଡ଼ା ଚଢ଼ିବାକୁ ବସିଛନ୍ତି, ଜନ ବିଶ୍ୱାସ ରାୟ କ'ଣ କଲେ ନା ପଛରୁ ଆସିକିରି ଧସେଇକିରି ପଶିକିରି ଡେଇଁ ପଡ଼ିଲେ। ଆଉ ସେ କ'ଣ କଲେ, ଲୋକ ହାଁ ହାଁ କରୁଛନ୍ତି, ଘୋଡ଼ା ଭିତରୁ ଖଣ୍ଡାଟେ ଆଣି ସେ କ'ଣ କଲେ, ଗୋଟେ ଚୋଟ ତାକୁ ଦେଲେ। ଲୋକଙ୍କ ଭିତରେ ବିଶ୍ୱାସ ରାୟଙ୍କ ବିରୋଧୀ ସେ କ'ଣ କଲେ ନା ଲୋକ ବି ଥିଲେ, ସେମାନେ କହିଲେ, ଘଟଣା ନିନ୍ଦା କରି କହିବାକୁ ଲାଗିଲେ, ଦେଖ ଦେଖ, ଲୋକଟାର କେଡ଼େ ବହପ, ମହାରାଜା ଚଢ଼ିବେ ବୋଲି ପକ୍ଷୀରାଜ ଘୋଡ଼ା ଆସିକି ଠିଆ ହେଇଥିଲା, ଏ ଦେଖିଲା ବେଳକୁ କ'ଣ ସହି ନପାରି ଘୋଡ଼ାଟାକୁ ପ୍ରାଣରେ ମାରିଦେଲେ। ରାଜଦ୍ରୋହୀ ଆଉ କାହାକୁ କୁହନ୍ତି? ବିଭିନ୍ନ ପ୍ରକାରର କଥା କହିଲେ। କିନ୍ତୁ ରାଜା ଏସବୁ କଥାରେ କିଛି କାନ ଦେଲେ ନାହିଁ, ବରଂ କହିଲେ ଚୁପ୍ କର। ତାହା ସେଥିରୁ ସେ କଲେ, ତାକୁ ମାରିନାହାନ୍ତି, ତାଙ୍କର ଗୋଟିଏ ବିପଦ ଥିଲା କଟିଗଲା ବୋଲି ସେ ତାଙ୍କୁ କହିଲେ। ଆଉ ରାଜା ରାଜକନ୍ୟାକୁ ନେଇ ନଅରକୁ ଚାଲିଗଲେ। ସେଇଦିନ ହେଇଗଲା, ବିବାହର ଆୟୋଜନ ହେଲା। ରାଜା ବରବେଶ ହେବା କ୍ଷଣି ପୁଣି ସେମିତି କ'ଣ ହେଲା, ନୂଆ ପୋଷାକ ତାଙ୍କ ପାଇଁ ଆସିଲା। ପୋଷାକ କଥା ବି ସେ ତ ଶୁଣିଥିଲେ। ସେ ଯେଉଁଭଳି ଭାବେ ସେ ଶୁଣିଥିଲେ, ସେଇଭଳି ଭାବେ ସେ କ'ଣ କଲେ ନା ପୋଷାକଟିକୁ ନେଇକି ନିଆଁରେ ମାଡ଼ିଦେଲେ। ତାପରେ କ'ଣ ହେଲେ, କାର୍ଯ୍ୟର ସବୁ ଲୋକମାନେ ଦେଖିକି ନିନ୍ଦା କଲେ। କିନ୍ତୁ ରାଜା କହିଲେ, ଦାଦାଙ୍କ ପରି ବିଶ୍ୱାସୀ ଲୋକ ମୋର ଆଉ କେହି ନାହାନ୍ତି, ତେଣୁ ସେ କିଛି ଗୋଟେ ଅମଙ୍ଗଳ ଥିଲା, ତେଣୁ ସେ ତାକୁ ଟଳିବା ପାଇଁ ଏସବୁ କରିଛନ୍ତି, ତେଣୁ ତାଙ୍କୁ କେହି କିଛି କୁହନି। ଯାହା ହେଉ, ଦ୍ୱିତୀୟ ବିପଦଟା ବି ଟଳିଗଲା। ସନ୍ଧ୍ୟାବେଳ କଥା, ବନ୍ଧୁ ବାନ୍ଧବ ସବୁ ଜମା ହେଇଥାନ୍ତି, ତାଙ୍କର ସବୁ ନାଚ ଆରମ୍ଭ ହେଲା। ସୁବର୍ଣ୍ଣ ସେଥିରୁ ପୁନର ରାଜକନ୍ୟାଙ୍କର ହାତ ଧରିକି ତାଙ୍କୁ ନାଚକୁ ଡାକିଲେ। ବିଶ୍ୱାସ ରାୟ ସେ ପାଖରେ ଜଗିକି ବସିଥାନ୍ତି। ରାଜକନ୍ୟା ଗୋଟିଏ ମାନେ ବୁଲି ସାରି ଦ୍ୱିତୀୟ ଘେରା ବୁଲିବାକୁ ଯାଉଛନ୍ତି, ହଠାତ୍ କ'ଣ ହେଲା ନା ତାଙ୍କର କ'ଣ ହେଲା, ସେ ମୁଣ୍ଡଟି ବୁଲେଇଗଲା। ମୁଣ୍ଡ ବୁଲେଇଲା ବେଳକୁ ସେ କ'ଣ କଲେ ନା ତଳେ ପଡ଼ିଗଲେ। କ'ଣ ହେଲା କ'ଣ ହେଲା ବୋଲି ସମସ୍ତେ ତାଙ୍କୁ ଦୌଡ଼ି ଆସିଲେ। ବିଶ୍ୱାସ ରାୟ କିନ୍ତୁ ସମସ୍ତଙ୍କୁ ଠେଲି ପେଲି, ସେ କ'ଣ ଜାଣିଥିଲେ, ରାଜକନ୍ୟାଙ୍କୁ ନେଇକରି ସେ ଟେକିକି ଗୋଟେ ପଲଙ୍କରେ ଶୁଆଇଦେଲେ। ସଙ୍ଗେ ସଙ୍ଗେ ସେ କ'ଣ କଲେ ନା ତାଙ୍କୁ ଯେଉଁଭଳି ସେଭଳି କରିବା ପାଇଁ ସେ କୁଆ ଗୁଡ଼ିକ କଥା ହେଉଥିଲେ, ସେ ତ ସବୁ ଶୁଣିଥିଲେ, ସେଇଭଳି ଭାବରେ ତାଙ୍କୁ କଲେ। ଆଉ ସେ କ'ଣ କଲେ ନା କିଛି ସମୟ ଭିତରେ ରାଜକୁମାରଙ୍କର ହସ ହସ ମୁହଁରେ ଉଠି ପଡ଼ି କାହିଁକି ଏତେ ଲୋକ ଜମା ହେଇଛନ୍ତି ବୋଲି ପଚାରିବାକୁ ଲାଗିଲେ। ରାଜକନ୍ୟା ଏମିତି ସୁସ୍ଥ ହୋଇ ବସିବାରୁ ରାଜା ସେଥିରୁ ଖୁସି ହେଇଗଲେ। କିନ୍ତୁ ବିଶ୍ୱାସ ରାୟଙ୍କର କାମଟା ସହିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ବିଶ୍ୱାସ ରାୟଙ୍କୁ ବନ୍ଦୀ କରାଇଦେଲେ ଆଉ ଜେଲଖାନାକୁ ପଠାଇଦେଲେ। ରାତିରେ ବାହାଘର କାମ ଶେଷ ହେଲା। ସକାଳୁ ଦରବାର ବସି ବିଶ୍ୱାସ ରାୟଙ୍କ ବିଚାର ଆରମ୍ଭ ହେଲା। ନିଜେ ରାଜା ଯେଉଁଠି ବସିକି କ'ଣ କରିଛନ୍ତି ନା ବନ୍ଦୀ କରିକିରି ତାକୁ ରଖିଛନ୍ତି, ସେଠି ଆଉ ବିଚାର କ'ଣ? ଘଣ୍ଟାକ ଭିତରେ ରାୟ ଦେଇଥିଲେ ଯେ ସେଇଦିନ ସର୍ବସମକ୍ଷରେ ଜନ ବିଶ୍ୱାସ ରାୟଙ୍କୁ କ'ଣ ନା ଫାଶୀ ଦିଆଯିବ। ସେ ସବୁ ଏସବୁ କାମ କରିଛନ୍ତି। ତେଣୁ ଚାହୁଁ ଚାହୁଁ ଫାଶୀ ପଡ଼ିଆରେ ଲୋକମାନେ ସବୁ ଜମା ହେଇଗଲେ। ରାଜା ବନ୍ଧୁବାନ୍ଧବ ସମସ୍ତେ ଯାଇ ଆସନରେ ବସିଲେ। ସିପାହୀମାନେ ବି ବିଶ୍ୱାସ ରାୟଙ୍କୁ ଆଣି ଫାଶୀ ମଞ୍ଚ ଉପରେ ଠିଆ କରାଇଦେଲେ। ଯେମିତି ଫାଶୀ ଦେବା ବେଳ ହେଇଗଲା, ବିଶ୍ୱାସ ରାୟ କ'ଣ କଲେ ନା ଦୁଇ ହାତ ଯୋଡ଼ି ଜଣେଇଲେ, ମଣିମା, ଫାଶୀରେ ଝୁଲିବା ପୂର୍ବରୁ ଆସାମୀକୁ ତା'ର ମନ କଥା କହିବାକୁ ଦିଅନ୍ତୁ, ସେଥିରୁ ମୋତେ ଟିକେ ସେଇ ସୁଯୋଗ ମିଳୁ।
ରାଜା ତ ରାଗରେ ପୁରା ତାଙ୍କ ମୁଣ୍ଡ ମାନେ କାମ କରୁନଥାଏ, ମୁଣ୍ଡ ହଲେଇ ହଁ କରିଦେଲେ। ସଙ୍ଗେ ସଙ୍ଗେ ବିଶ୍ୱାସ ରାୟ କହିଲେ, ମୋତେ ଲୋକେ ବିଶ୍ୱାସଘାତକ ବୋଲି ନ ଘେରନ୍ତୁ, ଏଇଥିପାଇଁ ମୁଁ ବିପଦ ଦୁଇ ପଦ ମୁଁ କହିଦେଇଛି। ମୁଁ କାହିଁକି ପକ୍ଷୀରାଜ ଘୋଡ଼ାକୁ ମାରିଲି, ରାଜାଙ୍କ ବରବେଶ ଆସିବା ପୋଷାକ କାହିଁ ପୋଡ଼ିଲି, ଶେଷରେ ନୂଆ ରାଣୀଙ୍କୁ ଏଭଳି ଅବସ୍ଥାରେ କାହିଁକି ମୁଁ ରଖିଲି? ତାପରେ ଆପଣମାନେ ମୋତେ ମତ ଦେବେ ଯେ ସେ ନିଜ କଲା କର୍ମର ସବୁ କଥା କହି ଦେଇଛନ୍ତି କି ନାହିଁ। ତାଙ୍କୁ ଓଲଟି ପଡ଼ିଲେ। ରାଜା ଦାଦା କହି ସେ ପାଖକୁ ଦୌଡ଼ିଲା ବେଳେ ଆଉ ଥାଏ ନା, ଜନ ବିଶ୍ୱାସ ରାୟ ସେତେବେଳକୁ କଳା ମୁଗୁନି ପଥର ପାଲଟିଗଲେଣି। କାରଣ ସେ କୁଆ ଗୁଡ଼ିକ କଥା ହେଇଥିଲେ, ଯିଏ କାମ କରିବ, ଯଦି ସିଏ କହିଦେବ ଏଇ କାମ ମୁଁ କରିଛି ବୋଲି, ତାହେଲେ ସେ ନିଜେ ପଥର ପାଲଟିଯିବ। ତେଣୁ ସେତେବେଳକୁ ସେ ପଥର ପାଲଟି ଯାଇଥାନ୍ତି, ଆଉ ଲୋକ ତାଙ୍କୁ ଫାଶୀ ଦେବେ କ'ଣ ଆଉ ସବୁ ମାନେ ତାଙ୍କର ସେ ରାଜା ନିଜର ଦୋଷ ବୁଝିପାରିଲେ। ଆଉ ସେ କ'ଣ ଆଉ ତାଙ୍କ ଦାଦାକୁ ଆଉ ପାଇପାରିଲେ? ସେ ଆଉ ତାଙ୍କ ଏମିତି କିଛି କାଳ କଟିଗଲା। ରାଜା ରାଣୀ ପ୍ରତିଦିନ ଯାଇ ସେ ପ୍ରତିମା ପାଦରେ ଫୁଲ ଦେଇ ତାଙ୍କୁ କ୍ଷମା ମାଗନ୍ତି। ଆଉ ଭିତରେ କ'ଣ ଆଉ ତାଙ୍କ ଦାଦାକୁ ଆଉ ସେମାନେ ଦେଖିପାରିଲେ ନାହିଁ। ଗପଟି ପିଲାମାନେ ଶୁଣିବ, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।